ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫ୍ରୁଟ୍ କଷ୍ଟର୍ଡ଼। ଦେଖନ୍ତୁ କେତେ ସ୍ୱାଦିଷ୍ଟ ବନିଛି ଆମର ଫ୍ରୁଟ୍ କଷ୍ଟର୍ଡ଼। ପିଲାମାନଙ୍କର ବହୁତ ପ୍ରିୟ ଏଇ କଷ୍ଟର୍ଡ଼ଟି। ଆପଣମାନେ ନିହାତି ଭାବରେ ଘରେ ବନାନ୍ତୁ। ବହୁତ ସହଜରେ ଏଇ କଷ୍ଟର୍ଡ଼ ବନିଯାଏ। 5 ମିନିଟ୍ରେ ବନିକି ରେଡ଼ି ହେଇଯାଉଛି। ମୁଁ ଏଥିରେ ଆଡ଼୍ କରିଛି ପିଲାମାନଙ୍କର ପସନ୍ଦର ଫ୍ରୁଟ୍କୁ। ପିଲାମାନେ ତ ସେମିତି ଖାଲିରେ ଫ୍ରୁଟ୍ ଖାଇବାକୁ ଭଲ ପାଆନ୍ତିନି, ହେଲେ ଏମିତି ଯଦି କଷ୍ଟର୍ଡ଼ ବନେଇଦେବେ, କେତେବେଳେ ତାଙ୍କର କଟୋରୀରେ ସବୁ କଷ୍ଟର୍ଡ଼ ଖାଇ ଦେଇଥିବେ, ଆପଣମାନେ ଦେଖିକି ବିଲିଭ୍ କରିପାରିବେନି। ପିଲାମାନେ ବହୁତ ଖୁସି ହେଇକି ଆକୁ ଖାଆନ୍ତି। ନିହାତି ଭାବରେ ଆପଣମାନେ ବନାନ୍ତୁ, ଏମିତି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କଷ୍ଟର୍ଡ଼ ଦେଖିଲା ମାତ୍ରେ ଆପଣମାନେ ବୁଝିପାରୁଥିବେ ଆର ଟେଷ୍ଟ କେତେ ଥିବ। ବହୁତ ସ୍ୱାଦିଷ୍ଟ, ଆମ ପିଲାମାନଙ୍କର ଦେହ ପାଇଁ ବି ବହୁତ ହେଲ୍ଦି। ଆପଣମାନେ ଏମିତି ପିଲାମାନଙ୍କୁ ବନେଇକି ଦିଅନ୍ତୁ ଫ୍ରୁଟ୍ କଷ୍ଟର୍ଡ଼, ପିଲାମାନେ ଖୁସିରେ ଖାଇବେ। ଚାଲନ୍ତୁ, କେତେ ସହଜ ଭାବରେ ଏ କଷ୍ଟର୍ଡ଼କୁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେତେ ସହଜ ଭାବରେ ମୁଁ ଏଇ କଷ୍ଟର୍ଡ଼କୁ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫଳକୁ ମୁଁ ଚୁନା ଚୁନା କରି କାଟିକି ରେଡ଼ି କରି ରଖିନେଇଛି। ଆଜି ଆମେ ବହୁତ ଟେଷ୍ଟି ଟେଷ୍ଟି କଷ୍ଟର୍ଡ଼ ବନେଇବା। ପିଲାମାନେ ତ ଖାଲିରେ ସେମିତି ଫ୍ରୁଟ୍ ଖାଆନ୍ତିନି, ସେମାନଙ୍କୁ ପସନ୍ଦ ନୁହଁ ଏମିତି ଖାଇବା ପାଇଁ। ହେଲେ ତ ଜୁସ୍ ବନେଇକି ଦିଅନ୍ତୁ, ନହେଲେ କଷ୍ଟର୍ଡ଼ ବନେଇକି ଦେଲେ ପିଲାମାନେ ବହୁତ ଖୁସିରେ ସେଇ ଫ୍ରୁଟ୍କୁ ଖାଇଯାଆନ୍ତି। ଯେମିତି ବି ହଉ, ପିଲାମାନଙ୍କ ଦେହକୁ ତ ଫ୍ରୁଟ୍ ଯିବା ନିହାତି ଦରକାର, ତ କେମିତି ବି ତ ଆମେ ଦେବା ଦରକାର। ସେଥିପାଇଁ ମୁଁ ଆଜି ବନେଇଛି ବହୁତ ଟେଷ୍ଟି ଟେଷ୍ଟି କଷ୍ଟର୍ଡ଼ ବନେଇବି। ସେଥିପାଇଁ ମୁଁ ଆଜି କଷ୍ଟର୍ଡ଼ ବନେଇବା ପାଇଁ ସବୁକିଛି ପ୍ରସ୍ତୁତି କରିକି ରଖିଛି। ଦେଖନ୍ତୁ, ମୁଁ ଆମର ଅଙ୍ଗୁର କୋଳିକୁ ନେଇଛି, କଦଳୀକୁ ଚୁନା ଚୁନା କରି କାଟି ନେଇଛି, ଆମର ଡାଳିମ୍ବକୁ ଭଲ ଭାବରେ ଛଡ଼େଇ ନେଇଛି, ଗୋଟେ କଷି ନଡ଼ିଆକୁ କୋରି ନେଇଛି, ଆଉ ଆମର ଆପଲ୍କୁ ବି ମୁଁ କାଟି ନେଇଛି। ଚାଲନ୍ତୁ ଆମେ ବନେଇବା ଆଜିର କଷ୍ଟର୍ଡ଼। କଷ୍ଟର୍ଡ଼ ବନେଇବା ପାଇଁ ମୁଁ କଢ଼େଇକୁ ଗରମ କରିଦେଲିଣି। ସେଥିରେ ଆମର 2-3 ଚାମଚ ପାଣିକୁ ଆଡ଼୍ କରିଦେବା। ପାଣି ଆଡ଼୍ କଲେ ଆମର କ୍ଷୀର ତଳେ ଲାଗିବନି। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର ନେଇପାରିବେ, କିନ୍ତୁ ମୁଁ ଗାଈ କ୍ଷୀର ନେଇଛି। କ୍ଷୀର ଆମର ଫୁଟି ଆସିଲାଣି। ଦେଖନ୍ତୁ, ଏମିତି ଗୋଟେ ଛୋଟ ବାଉଲ୍ ନେବା। ସେଇ ବାଉଲରେ ଆମର କଷ୍ଟର୍ଡ଼ ପାଉଡ଼ରକୁ କଞ୍ଚା କ୍ଷୀରରେ, ଆମର ଥଣ୍ଡା କ୍ଷୀରରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ବଡ଼ 3 ଚାମଚ ନେଇଛି ଆମର କଷ୍ଟର୍ଡ଼ ପାଉଡ଼ର। ସେଥିରେ ଆମର କଞ୍ଚା କ୍ଷୀରକୁ ପକାଇ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ବହୁତ ଭଲସେ ମୁଁ ମିଶାଇ ଦେଇଛି। ତାକୁ ଆମେ ସାଇଡ଼ରେ ରଖିବା। ଆମର କ୍ଷୀରରେ ପ୍ରଥମେ ଚିନିକୁ ଆଡ଼୍ କରିବା। ୟାକୁ ଆମେ ପରେ ଦେବା। ଚିନି ଆମର ମେଲ୍ଟ ହେଇସାରିଲା ପରେ ଆମେ କଷ୍ଟର୍ଡ଼କୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ମିଶାଇ ନେଇଛି। ତାକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଚିନିକୁ ନେଇଛି, ଚିନିକୁ ଏଥିରେ ଆଡ଼୍ କରିବା।
ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ପିଲାମାନଙ୍କର ବହୁତ ପ୍ରିୟ। ଏବେ ତ ଏଇ ଖରା ଆରମ୍ଭ ହେଲାଣି, ବହୁତ ଗରମ ଲାଗିଲାଣି, ତ ପିଲାମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଦୌଡ଼ି ଯାଆନ୍ତି ଦୋକାନକୁ। କିନ୍ତୁ ଆପଣମାନେ ଯଦି ଘରେ ଏମିତି କଷ୍ଟର୍ଡ଼ ଥଣ୍ଡା ଥଣ୍ଡା ବନେଇକି ଦେବେ, ତାହେଲେ ସେମାନେ ଜମାରୁ ଆଇସ୍କ୍ରିମ୍ ବାହାରୁ ଖାଇବେନି। ଦେଖନ୍ତୁ, ଆମର ଚିନି ବି ମେଲ୍ଟ ହେଇଯାଇଛି। ଆମର କ୍ଷୀର ଫୁଟିଗଲେ କଷ୍ଟର୍ଡ଼ ପାଉଡ଼ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି। ସେଥିରେ କୁଲଫି ଫ୍ଲେଭରକୁ ଆମର ଏଥିରେ ଆଡ଼୍ କରିଦେବା। ଆପଣମାନେ ଆପଣମାନଙ୍କ ପସନ୍ଦରେ ଦେଇପାରିବେ ଫ୍ଲେଭର, ଯେଉଁ ବି ଷ୍ଟ୍ରବେରୀ ହଉ କି ମ୍ୟାଙ୍ଗୋ ହଉ, କୁଲଫି ଯାହା ବି ଆପଣମାନେ ଦେଇପାରିବେ। ମୋ ପିଲାମାନଙ୍କୁ କୁଲଫି ଫ୍ଲେଭର ବହୁତ ଭଲ ଲାଗେ, ସେଥିପାଇଁ ମୁଁ କୁଲଫି ଫ୍ଲେଭର ହିଁ ଆଡ଼୍ କରିଛି। ଦେଖନ୍ତୁ, ଆମର କ୍ଷୀର ଗରମ ହେଇକି ଫୁଟିଗଲାଣି। ସେଥିରେ ଆମର କଷ୍ଟର୍ଡ଼ ପାଉଡ଼ରକୁ ମେଲ୍ଟ କରିକି ଯେଉଁ ଆମେ ପାଣିରେ ରଖିଛନ୍ତି, ତାକୁ ଏଥିରେ ଆଡ଼୍ କରିଦେବା। ଧୀରେ ଧୀରେ ଆମେ ଏପଟେ ପକାଇବା, ସେପଟେ ଗୋଳେଇବା, ନହେଲେ ଆମର ଗୁଳା ବାନ୍ଧି ହେଇଯିବ। ଏମିତି ଧୀରେ ଧୀରେ ଗୋଳେଇବା। ଜାଳକୁ ପୁରା ସ୍ଲୋରେ ରଖିବା। ଧୀରେ ଧୀରେ ଆମର କଷ୍ଟର୍ଡ଼କୁ ଏଥିରେ ମିଶାଇବା। ଦେଖନ୍ତୁ, କେମିତି ଗାଢ଼ା ହେଇଯାଇଛି। ଯଦି ଏମିତି ଆପଣମାନେ ଧୀରେ ଧୀରେ ପକେଇକି ଏପଟେ ଗୋଳେଇବେ, ତାହେଲେ ଆମର ଏମିତି ଲମ୍ସ ଜମାରୁ ରହିବନି। ଦେଖନ୍ତୁ, କେତେ ବଢ଼ିଆ ପୁରା କ୍ରିମି କ୍ରିମି ବନିଛି ଆମର କଷ୍ଟର୍ଡ଼। ଦେଖନ୍ତୁ, ଆମର କଷ୍ଟର୍ଡ଼ ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା ହେବାକୁ ଟିକେ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଏଥିରେ ସବୁ ଫ୍ରୁଟ୍କୁ ଏଥିରେ ଆଡ଼୍ କରିବା। ଗ୍ୟାସ୍କୁ ଅଫ୍ କରିଦେବା। କଷ୍ଟର୍ଡ଼ ବି ସିଝିଗଲାଣି। ମୁଁ ସ୍ଲୋ ଜାଳରେ ବହୁତ ସମୟ ସିଝେଇଲି। ଆଉ ଆମେ ଜାଳକୁ ରଖିବାନି, ନହେଲେ ବହୁତ ଗାଢ଼ା ହେଇଯିବ। ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, କଷ୍ଟର୍ଡ଼ ଆମର ଫୁଟିଗଲାଣି। ଗ୍ୟାସ୍କୁ ଅଫ୍ କରିବା ପୂର୍ବରୁ ମୁଁ ଦେଖନ୍ତୁ ବହୁତ ବଢ଼ିଆ ସେ ଆମର ବଡ଼ ଶାଗୁକୁ ସିଝେଇକି ରଖିନେଇଛି, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଭଲ ଭାବରେ ଆମେ ଆ ଭିତରେ ମିଶାଇଦେବା। ସବୁବେଳେ ମୁଁ ସେମିତି ହିଁ ଫ୍ରୁଟ୍ କଷ୍ଟର୍ଡ଼ ବନାଉଥିଲି, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ବନେଇବାକୁ ମନ ହେଲା, ତ ମୁଁ ଆଜି ଅଲଗା ପ୍ରକାର ବନେଇ ନେଇଛି। ପିଲାମାନଙ୍କୁ ଭେରାଇଟି ଭେରାଇଟି କଷ୍ଟର୍ଡ଼ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଶାଗୁ, ବଡ଼ ଶାଗୁକୁ ଏଥିରେ ଆଡ଼୍ କରିଛି। ପିଲାମାନେ ବହୁତ ଖୁସି ହେଇଯିବେ ଦେଖିକି, ସେମାନଙ୍କୁ ବହୁତ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ବନିଛି ଆମର କଷ୍ଟର୍ଡ଼। ମୁଁ ଆପଣମାନଙ୍କୁ ଚାମଚରେ ଦେଖାଉଛି କେମିତି ବନିଛି। ଦେଖନ୍ତୁ, କେତେ ବଢ଼ିଆ ଆମର ବନିଛି କଷ୍ଟର୍ଡ଼, ବହୁତ ସୁନ୍ଦର ବନିଛି। ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେଲାଣି। ଦେଖନ୍ତୁ, ଆମର ଶାଗୁ ପକାଇଲା ପରେ ଆମର କଷ୍ଟର୍ଡ଼ର କଲର୍ ବି କେତେ ସୁନ୍ଦର ଲାଗୁଛି।
କଷ୍ଟର୍ଡ଼କୁ ଦେଖିଲା ମାତ୍ରେ ଚିକମିକ ଚିକମିକ ଦେଖାଯାଉଛି, ବହୁତ ସୁନ୍ଦରିଆ ବନେଇଛି। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ତାଠୁ ଅଧିକା ଟେଷ୍ଟି ଲାଗିବ। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। କଷ୍ଟର୍ଡ଼କୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଚାଲନ୍ତୁ, ସବୁ ଫ୍ରୁଟ୍କୁ ଆମେ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। କଷ୍ଟର୍ଡ଼କୁ ଆମର ବାଉଲରେ ବାହାର କରିବା। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ବନିଛି ଆମର କଷ୍ଟର୍ଡ଼। ଆପଣମାନଙ୍କୁ ଯଦି ଏଇ କଷ୍ଟର୍ଡ଼ଟି ଭଲ ଲାଗିଥିବ, ତାହେଲେ ସମସ୍ତେ ଘରେ ବନେଇକି ଏମିତି ବଳକା ଯଦି ଫ୍ରୁଟ୍ ଅଛି, ତାହେଲେ ଏପଟ ସେପଟ କରିବା କିଛି ବି ଦରକାର ନାହିଁ। ପିଲାମାନଙ୍କ ପାଇଁ ଏମିତି ଆପଣମାନେ ନିହାତି ଭାବରେ ବନାନ୍ତୁ। ଫ୍ରୁଟ୍ କଷ୍ଟର୍ଡ଼ ଏମିତି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଆପଣମାନଙ୍କୁ ଯଦି ଏଇ କଷ୍ଟର୍ଡ଼ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.